ରାଜ୍ୟପାଳଙ୍କର ସରିଲା ଶପଥ ଗ୍ରହଣ ସମାରୋହ, କିନ୍ତୁ ଚର୍ଚ୍ଚାରେ ଆସିଲେ ଓଡ଼ିଆ ଝିଅ ମନିଷା ପାଢ଼ୀ। ସେ ହେଉଛନ୍ତି ଦେଶର ପ୍ରଥମ ମହିଳା ଏଡିସି, ଯାହାଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି, ଯିଏକି ଓଡ଼ିଶାକୁ ଗର୍ବିତ କରାଇଛନ୍ତି। ତେବେ ମନିଷା ଗଞ୍ଜାମ ବ୍ରହ୍ମପୁରର ବୋଲି ସୂଚନା ମିଳିଛି। 27 ବର୍ଷ ବୟସରେ ଏଭଳି କିଛି ନାଁ କମେଇଛନ୍ତି ମନିଷା, ଯିଏକି ଦେଶର ପ୍ରଥମ ମହିଳା ଏଡିସି ଭାବରେ ନିଯୁକ୍ତ ହୋଇ ଓଡ଼ିଶାକୁ କରିଛନ୍ତି ଗର୍ବିତ। ନୂତନ ରାଜ୍ୟପାଳ ଭାବରେ ଶପଥ ନେଇଛନ୍ତି ହରିବାବୁ କମ୍ଭମପତି। ଆଉ ନୂଆ ରାଜ୍ୟପାଳଙ୍କ ସହ ଆସିଥିଲେ ଦେଶର ପ୍ରଥମ ମହିଳା ଏଡିସି ମନିଷା ପାଢ଼ୀ। ଓଡ଼ିଆ ଝିଅ ମନିଷା ପାଢ଼ୀ ଦେଶର ପ୍ରଥମ ମହିଳା ଏଡିସି ହେବାର ସୁଯୋଗ ପାଇଛନ୍ତି। ଆଜି ଶପଥ ଗ୍ରହଣ ବେଳେ ସେ ରାଜ୍ୟପାଳଙ୍କ ସହ ଥିଲେ। 2023 ନଭେମ୍ବରରେ ଦେଶର ପ୍ରଥମ ମହିଳା ଏଡିସି ଭାବରେ ନିଯୁକ୍ତ ହୋଇଥିଲେ। ମନିଷା ଭାରତୀୟ ବାୟୁସେନାରେ ସ୍କ୍ୱାଡ୍ରନ ଲିଡର ଭାବରେ କାର୍ଯ୍ୟ କରୁଥିଲେ। ତେବେ ମନିଷାଙ୍କୁ ନେଇ ଓଡ଼ିଶା ଗର୍ବ କରୁଥିବା ସହିତ ଗଞ୍ଜାମ ମାଟି ପାଇଁ ଗୌରବର ବିଷୟ ବୋଲି ସମସ୍ତେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।